ଆମେ କେମିତି ଆଗକୁ ବଢ଼ିବା, କଳିଙ୍ଗକୁ ମାନେ ଓଡ଼ିଶାଟାକୁ କଳିଙ୍ଗ ଭଳିଆ ଗ୍ରେଟ୍ କେମିତି କରିବା। ମୁଁ ସେଇ ଯେଉଁ ଟ୍ୟାଗ୍ ଲାଇନ୍ ଗୋଟେ ଆରମ୍ଭ କରିଛି କାଗା ବୋଲି, କଳିଙ୍ଗ ଗ୍ରେଟ୍ ଏଗେନ୍। ଯେମିତି ଖାରବେଳ କରିଥିଲେ ମାନେ କଳିଙ୍ଗଟାକୁ, ମୁଁ ତ ମୋତେ ସମସ୍ତେ କହିଲେ ତୁ ପାଣ୍ଡିଆନକୁ ଯାଇକି ମାନେ ସାନ୍ ଫ୍ରାନ୍ସିସ୍କୋରେ କ'ଣ କହିଲୁ? ମୁଁ କହିଲି ପାଟ ଡାକ ପ୍ରଚାର ପାଣ୍ଡିଆନକୁ। ମୁଁ ଗୋଟିଏ କଥା କହିଥିଲି, "Please rename Odisha as Kalinga." ତମେ ତ ଏତେ କଳିଙ୍ଗା, ବିଜୁ ପଟ୍ଟନାୟକଙ୍କ ନାଁରେ କଳିଙ୍ଗ କଳିଙ୍ଗ ଚଲେଇଛ, ତାହେଲେ କଳିଙ୍ଗ କରିଦେଉନ, ସେ ପ୍ରାଇଡ଼ଟା ଆସିବ ଆମର। ସେତେବେଳେ ଯେମିତି ଆମର ଲୋକ ପ୍ରାଇଡ଼ ଥିଲେ, ବିଜନେସ୍ କରୁଥିଲେ। ଭାବ, ଗୋଟେ ଓଡ଼ିଆ 2-3 ମାସେ ଜାହାଜ ନେଇ ବାଲି ପହଞ୍ଚି ଯାଉଥିଲା। କେତେ ଦମ ଥିଲା ଆମ ଓଡ଼ିଆଙ୍କର, କେତେ କର୍ମ ନିଷ୍ଠା ଥିଲା। କାହିଁ ସେ କର୍ମନିଷ୍ଠା? ଆଉ କୋଡ଼ିଆ ହେଇଗଲେଣି। ଦେଖ, ପାଣ୍ଡିଆନ ରାଜ ଯେତେବେଳେ ଦେଖିଲେ, ତାମିଲ ରାଜା ଆମର ଦେଖିଲେ ଯେ ମୋ ଦ୍ୱାରା ତ ହେଲାନି ନା ଆଉ ହବ, ସେ ଦେଖିଲେ ତାହେଲେ କିଛି ନହେଲେ ମୋ ଭାଇଟାକୁ ଡାକିଦେବି, ସିଏ କିଛି ଯଦି ହେଲ୍ପ କରିବ। ତ ସେଥିପାଇଁ ଆଉ ଗୋଟେ ତାମିଲ ରାଜାକୁ ଡକା ହେଇଛି। ନାଇଁ, ଏସବୁ ପାଣ୍ଡିଆନ ବାବୁଙ୍କ କାମ। ନହେଲେ ଏମିତି ଖାଲି ଷ୍ଟାଲିନ ଆସିକି ଓଡ଼ିଶାରେ ପହଞ୍ଚି ଯାଆନ୍ତେ? ଏ ତାମିଲ ତାମିଲ କଲେକ୍ସନ୍ ଆଉ ମୋର।
ବିଜେଡି କହୁଛି ଯେ ଯୋଉମାନେ ଖାଲି ପାଣ୍ଡିଆନ ପାଣ୍ଡିଆନ, ତାଙ୍କୁ ପାଣ୍ଡିଆନ ଫୋବିଆ ହଉଛି।
ଫୋବିଆ କ'ଣ? ଆରେ, ଯେଉଁ ଜିନିଷଟା ଆମେ ନମ୍ବର ଦେଖିକି କହୁଛୁ ନା, ତମେ 600 କୋଟି ଟଙ୍କା ଖର୍ଚ୍ଚ କରିବ ନିଜ ଆଡ଼ଭର୍ଟାଇଜମେଣ୍ଟରେ, 600 କୋଟି ଟଙ୍କାରେ ତମ ସାଙ୍ଗରେ କେଉଁ ନେତା ଠିଆ ହେଇଥିଲା? ଏଥିରେ ଫୋବିଆ କ'ଣ? ଏଇ ତାଙ୍କରି ପାର୍ଟି ଲୋକ କହିଲେଣି, ଯାହା କଲା ଭୁଲ, ଟପ୍ ଲୋକ ଭୁଲ କଲା। ନାଇଁ, ଏହା କହୁନାହାନ୍ତି ସମସ୍ତେ? ଆଉ ଡାଇରେକ୍ଟଲି କହୁନାହାନ୍ତି। ଆଚ୍ଛା, ଟପ୍ ଲୋକମାନେ କିଏ ବିଜେଡ଼ିରେ? ସମସ୍ତେ କହୁଛନ୍ତି ଟପ୍ ଲୋକଟା ଆସିକି ଭୁଲ ମାଗିବା ଦରକାର, ଟପ୍ର ଷ୍ଟ୍ରାଟେଜି ସବୁ ଭୁଲ ହେଲା, ଟପ୍ ଲୋକଟା ଯୋଗୁଁ ଆଜି ଏ ଅବସ୍ଥା। ଆଉ ସେ ମୁହଁରେ କହୁନାହାନ୍ତି। ଆରେ, ଟପ୍ ଲୋକଟା କିଏ? ଏ ଯେଉଁମାନେ ଟପ୍ ଲୋକଟା ଭୁଲ କରୁଛି କହୁନାହାନ୍ତି, ଇଏ କେବଳ ଅନେଇଛନ୍ତି କେମିତି ପାର୍ଟିରୁ ଆଙ୍କୁ ବାହାର କରାଯିବ ଆଉ ଏ ବିଜେପି ଯିବେ। ସେଇ ଚକ୍କରରେ ଏସବୁ ଟପ୍ ଲୋକ ଭୁଲ କରିଛି ବୋଲି ଚଲେଇଛନ୍ତି।
ଶୁଣାଯାଉଛି କ'ଣ ଲଣ୍ଡନରୁ ତାଙ୍କୁ ଚାକିରି ଅଫର ଆସିଛି ଆଉ ଓଡ଼ିଶାରେ ରହିବେନି ପାଣ୍ଡିଆନ।
ହଁ, ଏକଦମ ଏକଦମ। ସିଏ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି, ତା ଅପେକ୍ଷା ଡଙ୍ଗା ବୁଡ଼ିବା ଆଗରୁ ମୁଁ ଏଠୁ ଖସେ। ଆଉ ଏଇଆ ବି ହେଇପାରେ ଯେ ନବୀନ ପଟ୍ଟନାୟକ ଆଉ ଭଲ କଣ୍ଡିସନରେ ନାହାନ୍ତି, ତ ମୁଁ ଏଠି ରହିକି ଆଉ କ'ଣ କରିବି? ଏ ଖସୁଛନ୍ତି ଟାଇମଲି। ଆଉ ଡଙ୍ଗା ବୁଡ଼ିବା ଆଗରୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଭଲ ଲୋକ, ଯେଉଁମାନେ ଭଲ ନେତା, ଯେଉଁମାନେ ଆକ୍ଚୁଆଲି ଚୋରି କରିନାହାନ୍ତି, କଂଗ୍ରେସ ପଳେଇ ଆସନ୍ତୁ। କାହିଁ କଂଗ୍ରେସରେ ବି ଆଉ ଚୋର ନାହାନ୍ତି, ସବୁ ପଳେଇଲେଣି। ଆଉ ବାକି ଯେଉଁମାନେ ଚୋରି କରିଥିଲେ ସେ ଡକାୟତ ପାଖକୁ ପଳାଅ। କାଇଁ ଅଡାନୀଠୁ ବଡ଼ ଡକାୟତ ଅଛନ୍ତି କି ଓଡ଼ିଶାରେ ଏଇନେ? ଅଡାନୀ ପାର୍ଟିକି ପଳାଅ। ଏ ବିଜେଡ଼ିଟା ଆଗ ବୁଡ଼ିଯିବା ଦରକାର।
ବିଜେପି ଅଭିଯୋଗ କରୁଛି ନବୀନ ପଟ୍ଟନାୟକଙ୍କୁ ମେଡିସିନ ଦେଇକି ତାଙ୍କୁ ପାଗଳ କରି ରଖାଯାଇଥିଲା।
ସେଇଟା ମୁଁ ବି କହୁଥିଲି ଆଗରୁ, ବିଜେପି ତ ପରେ କହିଲା। ମୁଁ ମୂଳରୁ କହୁଥିଲି, ଜୟଲଳିତା କେସ୍ ଆମର ଓଡ଼ିଶାରେ ଚାଲିଛି ଓପନ୍। ଯଦି ଜିତି ଯାଇଥାନ୍ତେ ତାହେଲେ ନବୀନ 5 ମାସରୁ 6 ମାସରୁ ଅଧିକା ବଞ୍ଚି ନଥାନ୍ତେ। ଯେମିତି ମୁକୁଟ ପିନ୍ଧା ହୁଏନି, ସେମିତି ପିନ୍ଧା ହେଇଥାନ୍ତା କାହା ମୁଣ୍ଡରେ, ନବୀନ ଚାଲି ଯାଇଥାନ୍ତେ। ଯେମିତି ଦେଖିଲେ ଆଉ ହେବନି, ମେଡ଼ିସିନ ଚେଞ୍ଜ କରିଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ବିଜେଡି ଇଣ୍ଡି ମେଣ୍ଟ ଆଡ଼କୁ ଗତି କରୁଛି, ତାହେଲେ କଂଗ୍ରେସ କ'ଣ ସପୋର୍ଟ ସବୁ କରିବ?
କଂଗ୍ରେସ ଏଇ ଟାଇମ୍ରେ ତ କରିବା କଥା ନୁହଁ। ଷ୍ଟ୍ରାଟେଜିକାଲି ଯଦି ଚାଣକ୍ୟ ନୀତି ପକେଇବା, ତାହେଲେ ଏମାନଙ୍କୁ ଯେତେ ଚୋର ଅଛନ୍ତି ଆଙ୍କୁ ଆଗ ବିଜେପି କି ପ୍ରେସରାଇଜ ଆମେ କାହିଁ କରୁଛୁ? ବାନ୍ଧ ଆଙ୍କୁ, ବାନ୍ଧ ଆଙ୍କୁ, ମାଝୀ ବାବୁ ବାନ୍ଧ। ବଢ଼ୁଛି କାହିଁକି? ମିଶିଛନ୍ତି ପରା, ବାନ୍ଧିବେନି? ଯଦି ଏତକୁ ମାଝୀ ବାବୁ ନିଜ କାମଟି କରନ୍ତେ, ତାହେଲେ 90% ଏକ ନେତା ସବୁ ବନ୍ଧା ହେଇ ପଳେଇବେ। ତାପରେ ମେଣ୍ଟ ହେଲା ବେଳକୁ ଯେମିତି ଡଙ୍ଗା ବୁଡ଼ିଗଲା, ଯିଏ ପହଁରିକି ବଞ୍ଚିଲା ତାଙ୍କୁ ବଞ୍ଚେଇନି, ଆସ, welcome to Congress.
ତାମାନେ ବିଜେଡି ଯୋଉ ଅଭିଯୋଗ କରୁଛି, ଯୋଉ ଯିଏ ବାନ୍ଧିବା କଥା ସିଏ ବନ୍ଧୁ ବର୍ତ୍ତମାନ ହେଇଗଲାଣି।
ହଁ, ଯେ ଆଗରୁ ତମେ କାହିଁ ଏଇସବୁ ଡରିକି ସିଟ୍ ଗୁଡ଼ାକ କାହିଁ ପାଣ୍ଡିଆନ ଛାଡ଼ିଲେ ପାୱାରଟାକୁ? ସେ ଫାଇଲ୍ ପୁରା କୁଟେ ଯାଇକି ସବୁ ଜାଗା ଦେଇଦେଲେ ଦିଲ୍ଲୀରେ। ବନ୍ଧା ହେଇକି ଯାଇନଥିଲେ କି କୁତେ ଦିଲ୍ଲୀ? ସିଏ ଯେମିତି ଦେଇଦେଲେ ଫାଇଲ୍, ସିଏ ପଳେଇଲେ ITBP China border ସମ୍ଭାଳିବାକୁ। ନାଇଁ, ଆୱାର୍ଡ଼ ମିଳିଲା ତାଙ୍କୁ। ଯିଏ ଜେଲ୍ ଯିବା କଥା ତାଙ୍କୁ ଆୱାର୍ଡ଼ ମିଳୁଛି। ସେମିତି ପାଣ୍ଡିଆନ ବାବୁ ଫାଇଲ୍ ତକ ସେଇଠି ଦେଇ ଦେଇ ଖସିଯିବେ ଆମେରିକା। ଆଉ ଯେଉଁ ତମେ ମାନେ ଡଙ୍ଗା ବୁଡ଼ିବା ଆଗରୁ ଯଦି ସେଠୁ ଛାଡ଼ି ନଥବ, ବନ୍ଧା ହେଇକି ଯିବ।